କେନ୍ଦୁଝର ହ୍ୟାଣ୍ଡବଲ ଷ୍ଟାଡିୟମଠାରେ ୩୬ତମ ସିନିୟର ପୁରୁଷ ହ୍ୟାଣ୍ଡବଲ ଚମ୍ପିଆନସିପ ଆରମ୍ଭ ହୋଇଛି। ୨ ଦିନ ଧରି ଚାଲିବ ଏହି ଚାମ୍ପିଅନସିପ୍। ଏଥିରେ ରାଜ୍ୟର ୧୯ଟି ଜିଲ୍ଲା ଭାଗ ନେଇଛନ୍ତି। ପ୍ରତ୍ୟେକ ଟିମ୍ରେ ୧୬ ଜଣ ଖେଳାଳି ଓ ୨ ଜଣ ଟିମ୍ ଅଫିସିଆଲ ଅଛନ୍ତି। ପ୍ରତ୍ୟେକ ଟିମ୍ର ରହିବା ଖାଇବା ବ୍ୟବସ୍ଥା ଜିଲ୍ଲା ହ୍ୟାଣ୍ଡବଲ ସଂଘ କେନ୍ଦୁଝର ପକ୍ଷରୁ କରାଯାଇଛି। ଏହି ଦଳ ସବୁକୁ ଚାରୋଟି ଗ୍ରୁପରେ ଭାଗ କରି ଲିଗ୍ ମ୍ୟାଚ୍ ଖେଳାଯିବ। ପ୍ରତ୍ୟେକ ଗ୍ରୁପରୁ ଗୋଟିଏ ଲେଖାଏଁ ଟିମ୍ ସେମିଫାଇନାଲକୁ ଯିବେ। ପ୍ରଥମ ଦିନ ମ୍ୟାଚ୍ରେ ଯାଜପୁର ଭୁବନେଶ୍ୱରକୁ 24-6 ଗୋଲ, କେନ୍ଦୁଝର ନୂଆପଡ଼ାକୁ 20-7, ଗଞ୍ଜାମ ଢେଙ୍କାନାଳକୁ 15-3, ସେହିପରି କେନ୍ଦ୍ରାପଡ଼ା ରାୟଗଡ଼ାକୁ 12-3 ଗୋଲରେ ପରାସ୍ତ କରିଥିବା ବେଳେ ଦେବଗଡ଼ ପାରାଦୀପ ମ୍ୟାଚ୍ 12-12ରେ ଡ୍ର ରହିଛି।
ବଢ଼ିଆ ଲାଗୁଛି। ମୁଁ ପ୍ରଥମେ ତ ଅଶେଷ ଅଶେଷ ଧନ୍ୟବାଦ ଦେବି କେନ୍ଦୁଝରର ଯିଏକି ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି। ବହୁତ ବଢ଼ିଆ ଆୟୋଜନ ଅଛି ଆଉ ଓଡ଼ିଶାରେ ଏଭଳି ଗ୍ରାଉଣ୍ଡ ଥିବାରୁ, ଟର୍ଫ ଗ୍ରାଉଣ୍ଡ ଏବଂ ଫ୍ଲଡ଼ ଲାଇଟ୍ ମ୍ୟାଚ୍ ଥିବାରୁ ଖେଳାଳିମାନଙ୍କୁ ବହୁତ ଖୁସି ଲାଗୁଛି। ଯେହେତୁ ଆମେ ସବୁଠି ତ ପ୍ରାୟ ମାଟିରେ ଖେଳ ରହୁଛି, କେନ୍ଦୁଝରରେ କେବଳ ଏଇ ସିନ୍ଥେଟିକ୍ ଟର୍ଫ ଅଛି। ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଏପରି ଟର୍ଫରେ ଖେଳିବାକୁ ସୁଯୋଗ ପାଇଥିବାରୁ ଆମ ସବୁ ପ୍ଲେୟରମାନଙ୍କୁ ପ୍ରାୟତଃ ଖୁସି ଲାଗୁଛି।
36 senior state level handball ଚାମ୍ପିଅନସିପ୍ର ଆଜି ଓପନିଂ ହେଲା ଆଉ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ, ଟୋଟାଲି ୧୯ଟା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ସମସ୍ତ ପ୍ଲେୟର୍ସ ଆଉ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି ଆଉ ସମସ୍ତେ ବି ବହୁତ ଶୃଙ୍ଖଳିତ ଡିସିପ୍ଲିନ୍ ଭାବରେ ଖେଳୁଛନ୍ତି।
କେନ୍ଦୁଝର ଡିଷ୍ଟ୍ରିକ୍ଟ ହ୍ୟାଣ୍ଡବଲ ଆସୋସିଏସନ୍ ଏଠି କେନ୍ଦୁଝର ହ୍ୟାଣ୍ଡବଲ ଗ୍ରାଉଣ୍ଡରେ ଆଜି ଷ୍ଟେଟ୍ ସିନିୟର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି। ବହୁତ ସୁନ୍ଦର ଭାବରେ କରିଛି। ଓଡ଼ିଶାରେ ମୁଁ ଭାରତବର୍ଷର ବିଭିନ୍ନ ଟୁର୍ଣ୍ଣାମେଣ୍ଟକୁ ଯାଇଛି, ଓଡ଼ିଶାରେ ଯାଇଛି, ଏଭଳି ସୁନ୍ଦର ଆୟୋଜନ ମୁଁ କେଉଁଠି ଦେଖିନାହିଁ। ସୁନ୍ଦର ପଡ଼ିଆ, ସୁନ୍ଦର ଆୟୋଜନ।